ପାଳରେ ଗୋଟେ ଘର ଟାଇପର ଯୋଉ ରହିଲା ଷ୍ଟଲ୍ ଖଦି ଆଇଟମରେ ଅଛି, ନହେଲେ ବହୁତ ସୁନ୍ଦର ବନା ହେଇଛି କି ନବରଙ୍ଗପୁର ମଣ୍ଡିରେ ମଧ୍ୟ ଏହା ନଥିଲା, ଯୋଉଟା ଏଠି ଅଛି। କୋରାପୁଟ କଫି କୁଣ୍ଡରୁ ତାପରେ ଯାଇକି ଏଠି ସୂତା କଢା ହବ। ତ ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆସିଛି ପାହାଡ଼ ପର୍ବତରେ ଘେରା ସୁନ୍ଦର ଅଞ୍ଚଳ କୋରାପୁଟ ଜିଲ୍ଲାକୁ, ଯେଉଁଠାରେ ଅନୁଷ୍ଠିତ ହେଉଛି ପରବ। ଏହା ଏଠାକାର ଗୋଟେ ବଡ଼ ମହୋତ୍ସବ ଆପଣମାନେ କହିପାରିବେ, କିନ୍ତୁ ଏହା ଆଜି ପର୍ଯ୍ୟନ୍ତ ଏଇ ଆଦିବାସୀ କଳା ସଂସ୍କୃତି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଏଠାକାର ପରିବେଶ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ବୁଲେଇ ବୁଲେଇ ଦେଖାଉଛି। ତ ମୋର ଏ ପଛରେ ଦେଖିପାରୁଥିବେ କି ପରବ ଲେଖା ହେଇଛି, ପୁରା ପରବ 2024 ଏମିତି କିଛି କରାହେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପରବକୁ ଆସୁଛନ୍ତି ତ ଫ୍ରଣ୍ଟରେ ଏମିତି କିଛି ଦେଖିପାରିବେ ଆପଣମାନେ। ଏଣ୍ଟ୍ରାନ୍ସରୁ ଡାଇରେକ୍ଟ ଆସିଲା ବେଳେ ଏମିତି କିଛି ମଡ଼େଲ କରାହେଇଛି, ଯେଉଁଠିକି ଏମିତି ଲାଇଟ୍ରେ କିଛି ଡିଜାଇନ୍ କରାଯାଇଛି। ତା ସହିତ ଏଠି ଏ ପାଖେ ଦେଖିପାରୁଥିବେ କି ଏମିତି ଗୋଟେ କିଛି ବନା ହେଇଛି। ତା ସହିତ ଯଦି ଆସୁଛନ୍ତି ଆପଣମାନେ ତ ଡାଇରେକ୍ଟ ଏଣ୍ଟ୍ରାନ୍ସରୁ ଏ ପାଖରେ ଏମିତି କିଛି ଗୋଟେ ବନା ହେଇଛି। ତ ଏହି ଏଣ୍ଟ୍ରାନ୍ସର ଜଷ୍ଟ ସାଇଡ଼ରେ ଏମିତି ଗୋଟେ ବସ୍ ଗୋଟେ ରଖାହେଇଛି, ଯେଉଁଟାକି ଗ୍ରାମ୍ୟ ମୃତ୍ତିକା ପରୀକ୍ଷାଗାର ଏମିତି କିଛି ଗୋଟେ ଡିଜାଇନ୍ କରାଯାଇଛି। ତା ସହିତ ଏଠି ଟ୍ରାକ୍ଟରର ମଡ଼େଲ ଯାକ ଅଛି, ଯେଉଁଟାକି ଆପଣମାନେ ଆଇଲେ ଦେଖିପାରିବେ। ତା ସହିତ ଏଠି ପ୍ରଧାନମନ୍ତ୍ରୀ ଯେଉଁ ମୋଦିଙ୍କର ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଏଠି ଅଛି, ତାର କିଛି ମଡ଼େଲ, ଟ୍ରାକ୍ଟର ମଡ଼େଲ ଯାକ ଏଠି ଅଛି। ତ ଚାଲନ୍ତୁ ଏବେ ଦେଖିବା କି ଉପଖଣ୍ଡ ସ୍ତରୀୟ ଯେଉଁ କୃଷି ଯନ୍ତ୍ରପାତି ମେଳା ଅଛି, ତ ସେ ଭିତରେ କେମିତି କ'ଣ ରହିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଯଦି ଆପଣମାନେ ଏ ଭିତରକୁ ଏଣ୍ଟ୍ରି କରୁଛନ୍ତି ତ ବହୁତ ସାରା ଟ୍ରାକ୍ଟରର ମଡ଼େଲ, ଏବେ ଯେଉଁ ନୂଆ ନୂଆ ମଡ଼େଲ ମାନେ ଆସିଛି, ସେ ଯାକ ଆପଣମାନେ ଦେଖିପାରିବେ। ତା ସହିତ ଏଠି ବହୁତ ସାରା ଟ୍ରାକ୍ଟର ଅଛି। ତ ଏଇ ପାୱାର ଟିଲର ମାନେ ମଧ୍ୟ ଏବେ ଯେଉଁ ନୂଆ ନୂଆ ପାୱାର ଟିଲର ମାନେ, ସେଇଟା ମଧ୍ୟ ଏଠି ଆପଣମାନେ ଆସିକି କିଣିପାରିବେ। ତା ସହିତ ଏଠି ଦେଖିପାରୁଥିବେ କି ପଲି ହାଉସ୍ ଚାଷ, ଯେଉଁଟାକି ବେସିକାଲି ଗାଁ ଗହଳି ମାନଙ୍କରେ ବହୁତ ସାରା ଦେଖାଯାଇଥାଏ, ତାହା ମଧ୍ୟ ଅଛି। ତା ସହିତ ଏଠି ଅଛି ବ୍ୟବସାୟିକ ଛେଳି ପାଳନ। ସୋ ବେସିକାଲି କହିବାକୁ ଗଲେ ଗାଁ ଗହଳିରେ ଯାହା ମଧ୍ୟ ଦେଖୁଛନ୍ତି, ତାର ଗୋଟେ ଏଠି ମଡ଼େଲ ଗୋଟେ ଅଛି। ତା ସହିତ ଏଠି ଗୋଟେ ଚାଷର ଗୋଟେ ମଡ଼େଲ, ମାଛ ନଡ଼ିଆ ଚାଷ ତାର ଗୋଟେ ମଡ଼େଲ। ତା ସହିତ ଯେଉଁ ସୋଲାର ଶୀତଳ ଗୃହ, ତାର ମିଶା ଗୋଟେ ମଡ଼େଲ ଅଛି। ତ ଏଠି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବହୁତ ସାରା ଯେଉଁ ଯୋଜନା ଅଛି, ତାର ବେସିକାଲି ଏଠି ମଡ଼େଲ ଅଛି, ତା ସହିତ ଏଠି ଲେଖା ମଧ୍ୟ ହେଇଯାଇଛି। ତ ବେସିକାଲି ଏଠି ଅଛି ଡ୍ରୋନ୍ର ମଡ଼େଲ। ତ ଏଠି ବେସିକାଲି ଅଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ଯୋଜନା, ଯେଉଁଟାକି ବେସିକାଲି ଯେଉଁ ମାଛ ଚାଷୀମାନଙ୍କୁ କିଛି ବେନିଫିଟ୍ ପହଞ୍ଚାଇବା ପାଇଁ ଯେଉଁ କରାଯାଇଛି, ତାର ଏଠି ଗୋଟେ ମଡ଼େଲ ଗୋଟେ ବନା ହେଇଛି। ଏଠି ଦେଖିପାରୁଥିବେ, ଏଠି ତାର ଗୋଟେ ମଡ଼େଲ ଅଛି। ତା ସହିତ ସେଠି ଯେଉଁ ବେସିକାଲି ଯେଉଁ ଚିଙ୍ଗୁଡ଼ି ଚାଷ କରାଯାଉଛି, କେମିତି କ'ଣ କରାଯାଉଛି, ମାଛ ଚାଷ ଯେଉଁ ସେମିତି କରାଯାଉଛି ସେଇ ପ୍ରଣାଳୀରେ, ସେଇଟା ମଧ୍ୟ ଏଠି ଅଛି। ତା ସହିତ ବହୁତ ସାରା ଏଠି ମଡ଼େଲ ଅଛି। ଆପଣ ଦେଖିପାରୁଥିବେ, ସେଠି ଏକ୍ୱାରିୟମ୍ ଯାକ ଅଛି, ତାହିଁରେ କିଛି ମାଛ ରଖା ହେଇକି କିଛି ଗୋଟେ ଏମିତି ମଡ଼େଲ ଗୋଟେ ବନା ହେଇଛି। ତା ସହିତ ଏଠି ଦେଖିପାରୁଥିବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବହୁତ ସାରା ଯେଉଁ ଯୋଜନା ରହିଲା, ତାହା ମଧ୍ୟ ଏଠି ଅଛି। ତ ଫ୍ରେଣ୍ଡସ୍, ଏଠି ଅଛି ଜିଆ ଖତ, ଯେଉଁଟାକି ଭର୍ମି କମ୍ପୋଷ୍ଟ, ଯେଉଁଟା ମାଟିର ଯେଉଁ ଆଉ ଟିକେ ଉର୍ବରତା ବଢ଼ାଇବା ପାଇଁ ଯେଉଁ ୟୁଜ୍ କରାହେଉଛି। ବେସିକାଲି ଚାଷୀ ଭାଇମାନଙ୍କ ପାଇଁ ଏଟା ରହିଛି ଜିଆ ଖତ।
ତା ସହିତ ଏଠି ଯେତିକି ସବୁ ଅର୍ଗାନିକ୍ ଫୁଡ୍ ପ୍ରଡକ୍ଟ ରହିଲା, ଯେପରି ଆଳୁ, ଏଠି ବ୍ରିଞ୍ଜାଲ, ସେଠି ସୁଇଟ୍ ପଟାଟୋ, ଏପରି ବହୁତ ସାରା ଯେତିକି ସବୁ ଅର୍ଗାନିକ୍ ପ୍ରଡକ୍ଟ ରହିଲା, ତାର ଏଠି ଗୋଟେ ରଖାହେଇଛି। ତା ସହିତ ଏଠି ରହିଲା ଆଜୋଲା, ଯୋଉଟାକି ଗାଈ ବତକ ଏସବୁ ଖାଇବା ପାଇଁ ମଧ୍ୟ ୟୁଜ୍ କରାଯାଉଛି। ଏଇଟା ବେସିକାଲି ଗୋଟେ ନାଇଟ୍ରୋଜେନ୍ ଫିକ୍ସିଂ ଏଜେଣ୍ଟ ଗୋଟେ, ତ ଏହାକୁ ମଧ୍ୟ ଆପଣମାନେ ନେଇପାରିବେ। ତା ସହିତ ଏଠି ରହିଲା ଡ୍ରାଗନ ଫଳ, ଯୋଉଟାକି ଦେଖିବେ ଆଜିକାଲି ତାର ରେଟ୍ ମଧ୍ୟ ଅଧିକ ରହିଛି ମାର୍କେଟରେ, ତାର ମଧ୍ୟ ଏଠି ଚାରା ଆପଣମାନେ କିଣିକି ନେଇପାରିବେ। ତା ସହିତ ସେଠି ରହିଲା ଲଙ୍କା ମରିଚ, ଏମିତି କିଛି ଅଛି। ଭର୍ମି କମ୍ପୋଷ୍ଟ ବେସିକାଲି ଯେଉଁ ୟୁଜ୍ କରୁଛନ୍ତି ଆଜିକାଲି କୌଣସି ମଧ୍ୟ ଫୁଡ୍ ପ୍ରଡକ୍ଟକୁ ଯଦି ଆଉ ଟିକେ ଅଧିକ ଗ୍ରୋଥ୍ ଦେବା ପାଇଁ, ତାହେଲେ ଆପଣମାନେ ଏହାକୁ ମଧ୍ୟ ନେଇପାରିବେ, ଯାହାକି ବେସିକାଲି ଏ ଭାଇମାନେ ବିକୁଛନ୍ତି। ଏଠି ଗୋଟେ ତାର ମଡେଲ ଗୋଟେ ଶୋ କରାଯାଇଛି। ସବୁଦିନିଆ ଘାସ, ଯେଉଁ ଗାଈମାନଙ୍କୁ ଛେଳିମାନଙ୍କୁ ଯେଉଁ ଦେବା ପାଇଁ ଯେଉଁ ଘାସ ଯାକ ଯେଉଁ ରହିଲା, ହାଇବ୍ରିଡ୍ ଘାସ ମଧ୍ୟ ଆପଣମାନେ ଦେଇପାରିବେ। ତାର ମଧ୍ୟ ଏଠି ଗୋଟେ ମଡେଲ ଗୋଟେ ଶୋ କରାଯାଇଛି। ଯାହାଦ୍ୱାରା ଯେଉଁ ବେସିକାଲି ଯେଉଁ ଘାସ ପାଇଁ ଯେଉଁ ଚରିବାକୁ ଯେଉଁ ନିଆଯାଉଥିଲା, ତାର ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିହେବ। କାହିଁକି ଗଲେ ଗୋଟେ ଛୋଟ ଜମିରେ ମଧ୍ୟ ଆପଣମାନେ ବହୁତ ସାରା ପରିମାଣରେ ଯେଉଁ ଘାସ ତାହା ଉଗେଇ ପାରିବେ ଏଇ ମଡେଲକୁ ୟୁଜ୍ କରିକି। ତ ଫ୍ରେଣ୍ଡସ୍, ଏଠି ହର୍ଟିକଲଚରର ଗୋଟେ ନର୍ସରୀ ଟାଇପ୍ର ଗୋଟେ ବନା ହେଇଛି, ଯେଉଁଠିକି କିଛି ଗୋଟେ ମଡେଲ ଦେଖାଯାଇଛି। ସେଠି ରହିଲା ଆମର ମଲଚିଂ, ଯେଉଁ ମଲଚିଂ କରାହେଉଛି ସେଠି ତାର ମଡେଲ ରହିଲା। ଏଠି ଯେଉଁ ଗଛମାନଙ୍କୁ ଯେଉଁ ପାଣି ସପ୍ଲାଏ କରିହେବ ଇଜିଲି, ତାର ଡ୍ରିପ୍ ଇରିଗେସନ୍ ମେଥଡ଼ଟା ଏଠି ଶୋ କରାହେଇଛି। ତା ସହିତ ଏଠି ଯେଉଁ ବହୁତ ସାରା ଯେଉଁ ଫୁଲ, ତାର ମଧ୍ୟ ଏଠି ଗୋଟେ ଡିଜାଇନ ଗୋଟେ ଶୋ କରାଯାଇଛି। ତା ସହିତ ସେଠି ଦେଖିପାରୁଥିବେ ହାଇବ୍ରିଡ୍ କଦଳୀ ଖାନ୍ଦି, ତାର ମଧ୍ୟ ଚାଷୀମାନେ ଆଜିକାଲି ଯେଉଁ ୟୁଜ୍ କରିକି ଯେଉଁ ହାଇବ୍ରିଡ୍ ପ୍ଲାଣ୍ଟ ଲଗେଇକିନା ଯେଉଁ ହାଇବ୍ରିଡ୍ ଯେଉଁ ଫ୍ରୁଟ୍ ପାଉଛନ୍ତି, ତାର ମଧ୍ୟ ଏଠି ଗୋଟେ ମଡେଲ ଗୋଟେ ଶୋ କରାଯାଇଛି। ଠିକ୍ ଅଛି। ତ ସେଠି ରହିଲା ଛତୁ, ବେସିକାଲି ଯେଉଁ ଓଷ୍ଟର ମସରୁମ୍ ରହିଲା, ତାର ମଡେଲ ସେଠି ଅଛି। ଠିକ୍ ଅଛି। ତ ଏମିତି କିଛି ଅଛି ଏଠି। ତା ସହିତ ଏଠି ଯେଉଁ କାଠ ଆଳୁ ତାହା ମଧ୍ୟ ଅଛି, ଏମିତି କିଛି ଅଛି। ତ ଏଠି ମିଳୁଛି କିଛି କାଚ, ଯେଉଁ ଲେଡ଼ିସ୍ମାନଙ୍କ ପାଇଁ ବେସିକାଲି କାଚ ମିଳୁଛି, ଯେଉଁଟାକି 50 ଟଙ୍କାରେ ଆଭେଲେବଲ୍ ରହୁଛି। ଏତିକି ସବୁ ପେଡ଼ିକ୍ରାଫ୍ଟ ଯେଉଁ ଧାନରେ ବେସିକାଲି ଯେଉଁ ତିଆରି ଜିନିଷ ଯାକ ଏଠି ଆପଣଙ୍କୁ ମିଳିବ। ଏଠି ମିଳୁଛି ଶଙ୍ଖ, ଆଉ ଏଠି ମିଳୁଛି କିଛି ଭେନିଟ୍ ପର୍ସ, ଏମିତି କିଛି ଏଠି ମିଳୁଛି। ତା ସହିତ ବ୍ୟାଗ୍ ଫ୍ୟାଗ୍ ମଧ୍ୟ ଏଠି ମିଳିଯିବ ଆପଣଙ୍କୁ। ତ ଏଠି ମିଳିଯିବ ଆପଣଙ୍କୁ ସବୁ ଚିନା ମାଟିର ଯେଉଁ ବନା ହେଉଛି, ଯେଉଁ ଦୀପ ଫିପ, ସେସବୁ ଜିନିଷ ସବୁ ଏଠି ମିଳିଯିବ। ତା ସହିତ ଆପଣଙ୍କୁ ସେ ରୁବୁଣା ଫୁବୁଣା ଏସବୁ ବାଟିବା ଜିନିଷ ଯାକ ମଧ୍ୟ ଏଠି ମିଳିଯିବ। ତ ଏଠି ଆପଣଙ୍କୁ ମିଳିଯିବ ଯେତିକି ସବୁ କାଗଜର କଳାକୃତି, ଯେଉଁଟାକି ଆନନ୍ଦପୁରର କେନ୍ଦୁଝରରୁ ଆସିଛି, କେନ୍ଦୁଝର ଜିଲ୍ଲାରୁ ଆସିଛି। ତ ଏଇ ଭାଇ ବିକୁଛନ୍ତି ସେସବୁ ଜିନିଷ। ତ ନେକ୍ସଟ ଏବେ ଆମେ ଯିବା ଜିଲ୍ଲା ହସ୍ତଶିଳ୍ପ ବିଭାଗ। ତ ଏ ବିଭାଗରେ କେମିତି କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ବିକା ହେଉଛି ଯେତିକି ସବୁ ଖଦି ଆଇଟମ୍, ଏମିତି କିଛି ବିକା ହେଉଛି ଏଠି। ସେଠି ଗୋଟେ ବଢ଼ିଆ ଗୋଟେ ମଡେଲ ଅଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ଏଠି ରହିଲା ଅଣ୍ଡା। ଅଣ୍ଡା ଯେତେବେଳେ ବଡ଼ ହବ, ସେଠୁ କୀଟ ବାହାରିବ। ସେଇ କୀଟଟା ଏଇ ଯୋଉ ଗଛକୁ ବେସିକାଲି ଖାଇକିନା ସେ ଗୋଟେ ଏମିତି ଗୋଟେ କୋକୁନ ଗୋଟେ ବନେଇବ, ଯୋଉ କୋକୁନରୁ ତାପରେ ଯାଇକି ଏଠି ସୂତା କଢ଼ା ହବ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ସୂତା କାଢୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଦେଖାଯାଉଛି। ତ ଏଠି ଏ ଟାଇପର କିଛି ବନେଇଛନ୍ତି, ଠିକ ଅଛି। ତ କେମିତି କ'ଣ କରୁଛନ୍ତି ଆଦିବାସୀମାନେ, ତାର ମଧ୍ୟ ଏଠି ଟିଭି ଶୋ ଚାଲିଛି। ତାପରେ ଦେଖିବେ ଏମିତି ସୂତା କଢ଼ା ହବ, ଠିକ ଅଛି। ଏମିତି ସୂତା କଢ଼ା ହଉଛି। ତ ଏଠି ଦେଖିପାରୁଥିବେ ଏମିତି କିଛି ରହିଛି। ତ ଫ୍ରେଣ୍ଡସ୍, ଇଏ ଆସିଛି ଆଉ ଗୋଟେ ଷ୍ଟଲ୍, ଯୋଉଟାକି ଆସିଛି ଦିଲ୍ଲୀରୁ। ତ ଏଠି ଆଉ ଗୋଟେ ଷ୍ଟଲ୍ ବସା ପଡ଼ିଛି, ଯୋଉଟା ବେସିକାଲି ଲେଡ଼ିସ୍ମାନଙ୍କର ଡ୍ରେସ୍ ପ୍ୟାଣ୍ଟ ବିକା ହେଉଛି, ଝାଡ଼ଖଣ୍ଡରୁ ଆସିଛି ଏଇଟା। ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଷ୍ଟଲ୍ ବସା ପଡ଼ିଛି, ଏଇଟା ବିହାରରୁ ଆସିଛି। ସବୁ ଲୁଗା ଖଦି ଆଇଟମ୍ ଏଠି ବିକା ହେଉଛି, ବିହାରରୁ ଆସିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ଯଦି ଜ୍ୟୋତିଷ ବିଦ୍ୟା ଉପରେ ଆପଣମାନେ ଭରସା କରନ୍ତି, ତାହେଲେ ଏଇ ଷ୍ଟଲ୍କୁ ଆସିପାରିବେ। ଷ୍ଟଲ୍ ନମ୍ବର ତ କିଛି ଲେଖା ହେଇନାହିଁ ସେମିତି କିଛି, ବଟ୍ ଏଠି ଜ୍ୟୋତିଷ ବିଦ୍ୟାର କିଛି ଗୋଟେ ମଡେଲ ତ କହିପାରିବାନି, ଷ୍ଟଲ୍ ଗୋଟେ ପଡ଼ିଛି।
ଏଠି ବି କିଛି କାଚ ଫାଚ ଆଇଟମ୍ ବିକା ହେଉଛି, 50 ଟଙ୍କାରେ ଭାଇ ବିକୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଆସିଛି ଆମର ଦିଲ୍ଲୀରୁ ଆସିଛି। ଏଠି ମିଶା ସବୁ ଡ୍ରେସ୍ ଫ୍ରେସ୍ ସବୁ ବିକା ହେଉଛି। ତା ସହିତ ଏମିତି ମାଟି ତିଆରି ଆଇଟମ୍ର ବହୁତ ସାରା ଷ୍ଟଲ୍ ପଡ଼ିଛି। ଏଇ ଆଗକୁ ମଧ୍ୟ ଆପଣମାନେ ଦେଖିପାରିବେ ବହୁତ ସାରା ଷ୍ଟଲ୍। କୁହନ୍ତୁ, ଆପଣମାନେ ଦେଖିଥିବେ କି ନବରଙ୍ଗପୁର ମଣ୍ଡିରେ ମଧ୍ୟ ଏହା ନଥିଲା, ଯେଉଁଟା ଏଠି ଅଛି। ବାଉଁଶରେ ତିଆରି ଜିନିଷ ବେସିକାଲି ଏଠି ଆପଣମାନଙ୍କୁ ଦେଖିବେ। ସେ ମନ୍ଦିର ହେଇଯାଉ କି ମହଲ ହେଇଯାଉ, ତା ସହିତ ଡଙ୍ଗା ଏଠି ଅଛି, ଆମର କ'ଣ ମୟୂର, ଏପରି ବହୁତ ସାରା ଜିନିଷ ଏଠି ବନା ହେଇଛି। କି ଏଇ ଯେଉଁ ପରବ ଆସିଛି, ବେସିକାଲି ଏଠାରେ ଯେଉଁ ଦେଖିବେ ଆପଣମାନେ, ବହୁତ ସାରା ଖାଲି ଆପଣଙ୍କର ଯେଉଁ ରହିଲା ଷ୍ଟଲ୍ ଖଦି ଆଇଟମ୍ରେ ଅଛି, ନହେଲେ ସେଇ କନ୍ଧମାଳ ହଳଦୀ, ଏମିତି କିଛି ଷ୍ଟଲ୍ ଯାକ ଅଧିକ ରହିଛି। ନହେଲେ ଯଦି ଦେଖିବେ ସେଇ ମୁଢ଼ି ମିକ୍ସଚର ଷ୍ଟଲ୍ କି ଆପଣଙ୍କର ସେଇ ଲାଖ ଝୁଣା, ଏଇ ଷ୍ଟଲ୍ ଯାକ ଅଧିକ ଅଛି। ଦେଖିପାରୁଥିବେ, ବହୁତ ସାରା ଭିଡ଼ ମଧ୍ୟ ପଛରେ ରହିଛି। ତ ଏଠି ଭିଡ଼ିଓ ବନେଇବା ଏତେ ସମ୍ଭବ ନୁହେଁ। ତ ଏଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ମୁଦି ଆଇଟମ୍ ସବୁ ବିକା ହେଉଛି, ତ ବିକୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆସିଛି ଯେଉଁ ପ୍ଲାଷ୍ଟିକ୍ ଫୁଲଦାନୀ ଆଇଟମ୍ ଯାକ ଯେତିକି ସବୁ ରହିଲା, ଏଠି ଆସିଛି, ଭାଇନା ବିକୁଛନ୍ତି। ତ ଏଇଟା ଆସିଛି କୋଲକାତାରୁ ଆସିଛି, ଡ୍ରେସ୍ ପ୍ୟାଣ୍ଟ ଆଇଟମ୍ ବିକା ହେଉଛି। ଏଇଟା ଦିଲ୍ଲୀରୁ ଆସିଛି, ହ୍ୱାଇଟ୍ ମେଟାଲର ବନା ହେଇଛି। ଏମିତି କିଛି ଆଇଟମ୍ ଏଠି ବିକା ହେଉଛି। ତ ଏଠି ମଧ୍ୟ କିଛି ଲେଡ଼ିସ୍ମାନଙ୍କର ଡ୍ରେସ୍, ଶାଢ଼ୀ ଏମିତି କିଛି ମିଳୁଛି, ଯେଉଁ ଡ୍ରେସ୍ ପ୍ୟାଣ୍ଟ ଆଇଟମ୍ ସବୁ ମିଳୁଛି। ଏଇଟା ଆସିଛି ବିହାରରୁ ଆସିଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ ଦେଖିବେ ପରବ ଫଟୋଚିତ୍ର ଯେଉଁ ପ୍ରଦର୍ଶନୀ, ଏଠି ଆପଣ ଆସି ଆରାମରେ ଫଟୋ ମଧ୍ୟ କାଢ଼ିପାରିବେ, ଏମିତି କିଛି ରହିଛି ଏଠି। ତ ଫ୍ରେଣ୍ଡସ୍, ଏଠି ଅଛି ପୋଷଣ ଅଭିଯାନ, ଏମିତି କିଛି ଅଛି, ଉତ୍ତମ ପୋଷଣ ସୁସ୍ଥ ଜୀବନ। ବେସିକାଲି ଏଠି ଫୁଡ୍ ପ୍ରଡକ୍ଟ ଯାକୁ ପ୍ରମୋଟ୍ କରାହେଉଛି। ଆପଣମାନେ ଚାହିଁଲେ ଏଠୁ କିଣିକି ନେଇପାରିବେ। ଫ୍ରେଣ୍ଡସ୍, ଏଠି ଅଛି ଜିଲ୍ଲା ଶିଶୁ ସୁରକ୍ଷା ଶାଖା, ଚାଇଲ୍ଡ ହେଲ୍ପଲାଇନ୍ କୋରାପୁଟ। ତ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଠି ଦେଖିପାରୁଥିବେ, ବହୁତ ସାରା ପୋଷ୍ଟର ଲଗାହେଇଛି, ଯେଉଁଟାକି ଏ ରିଲେଟେଡ୍ ଇନଫର୍ମେସନ୍ ସବୁ ଏଠି ଲେଖା ହେଇଛି। ତା ସହିତ ଏଠି ଏମିତି କିଛି କାର୍ଡ଼ ଫାର୍ଡ଼ ଏଠି ଦିଆହେଉଛି, ବହୁତ ସାରା ହେଲ୍ପଲାଇନ୍ ନମ୍ବର, ଜରୁରୀକାଳୀନ ଯେତିକି ସବୁ ହେଲ୍ପଲାଇନ୍ ନମ୍ବର, ତାର ଏଠି ଗୋଟେ ଷ୍ଟଲ୍ ଗୋଟେ ପକାହେଇଛି। ତ ଏଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ରସେଟି ବଜାର ଏମିତି କିଛି ଅଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ତାଲିମ ପ୍ରତିଷ୍ଠାନ, ଏମିତି କିଛି ଗୋଟେ ଷ୍ଟଲ୍ ପଡ଼ିଛି, କାଚ ଆଇଟମ୍। ତ ବେସିକାଲି ଏଠି ତ କିଛି ନାହିଁ। କୋରାପୁଟ SBI ବ୍ରାଞ୍ଚର ଗୋଟେ ଖାଲି ଷ୍ଟଲ୍ ଗୋଟେ ଖୋଲି ଦେଇଛନ୍ତି, କିଛି ଏଠି ନାହିଁ। ତ ଏଠି ପଡ଼ିଛି ଆଉ ଗୋଟେ ଷ୍ଟଲ୍, ଯେଉଁଟାକି ଆଇନ ରିଲେଟେଡ୍ ଇନଫର୍ମେସନ୍ ଯଦି ଆପଣମାନେ ବହୁତ ଦରକାର, ତାହେଲେ ଏଇ ଭାଇ ପାଖକୁ ଆସିକି ଏଠୁ ଆଇନ ରିଲେଟେଡ୍ ଇନଫର୍ମେସନ୍ ସବୁ ନେଇପାରିବେ। ବହୁତ ସାରା ଜିନିଷ ଏଠି ଲେଖା ହେଇଛି। ତ ଏଠି ଅଛି ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ। ତ ଏଠି ତାର ମଧ୍ୟ ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ସମଗ୍ର ଶିକ୍ଷା କୋରାପୁଟର ଏଇ ଗୋଟେ ଷ୍ଟଲ୍। ତ ଏଠି ଅଛି ଆଉ ଗୋଟେ ଷ୍ଟଲ୍, ଯେଉଁଟାକି ଅରବିନ୍ଦ ପବ୍ଲିକେସନ୍, ଯେଉଁଟାକି କଟକରୁ ଆସିଛି। ବହୁତ ସାରା ବହି ଏଠି ବିକା ହେଉଛି, ବହି ଯେତିକି ସବୁ ବହି ରିଲେଟେଡ୍ ଜିନିଷ ଏଠି ବିକା ହେଉଛି। ଭାଗବତ ଗୀତା ଦେଖିପାରୁଥିବେ, ଭାଗବତ ଗୀତା, ବହୁତ ସାରା ଜିନିଷ ଏଠି ବିକା ହେଉଛି। ତ ଏଠି ଅଛି ରାଷ୍ଟ୍ରୀୟ ପୁସ୍ତକ ନ୍ୟାସ, ଏମିତି କିଛି ଅଛି। ତ ଦେଖିପାରୁଥିବେ, ବହୁତ ବଡ଼ ଷ୍ଟଲ୍। ଏଠି ମଧ୍ୟ ସେଇ ସମାନ ଜିନିଷ, ଯେତିକି ସବୁ ବହି ରିଲେଟେଡ୍ ଜିନିଷ ଏଠି ବିକା ହେଉଛି। ତ ଏଠି ଫ୍ରେଣ୍ଡସ୍ ଅଛି କୋରାପୁଟ କଫି, ଏମିତି ଗୋଟେ ବଢ଼ିଆ ଗୋଟେ ଡିଜାଇନ୍ କରି କରିଛନ୍ତି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ସେଇ କୋରାପୁଟ କଫିର ଗୋଟେ ଛୋଟ ଠେଲା ଟାଇପ୍ର ଗୋଟେ କିଛି କରିକି ଏମିତି ଗୋଟେ କିଛି କରାହେଇଛି। ତ ଏଠି ଅଛି ତାର ବଡ଼ ମଡେଲଟା ଏଠି ଅଛି, ଦେଖିପାରୁଥିବେ। ବହୁତ ସାରା ଆଡ଼ଭାନ୍ସ ମେସିନ୍ ୟୁଜ୍ କରିକି ବୋଧେ କଫି ତିଆରି କରାଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ସେଠି ରହିଲା ପରବ 2024ର। ଯଦି ଆପଣମାନେ ମିଶା ଫଟୋ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭାବୁଛି ଏଇ ପ୍ଲେସ୍ଟି ଆପଣଙ୍କ ପାଇଁ ବଢ଼ିଆ ହେବ। ଏଠି ଫଟୋ ଉଠାଇବା ପାଇଁ ଏମିତି କିଛି କରାହେଇଛି। ତ ଫ୍ରେଣ୍ଡ, ସେଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଖଦି ଆଇଟମ୍, ଯେତିକି ସବୁ ଲୁଗା ଫୁଗା ସବୁ ଆଇଟମ୍ ପଡ଼ିଛି, ତା ସହିତ ଶାଲ ଏସବୁ ମଧ୍ୟ ବିକା ହେଉଛି। ତ ଏଇଟା ଆସିଛି ମଣିପୁରରୁ ଆସିଛି। ତ ଫ୍ରେଣ୍ଡ, ସେଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ବେସିକାଲି ଯେଉଁ ଜୁତା ଆଇଟମ୍ ଯାକ ବିକା ହେଉଛି, ଲେଡ଼ିସ୍ମାନଙ୍କର ଜୁତା ଆଇଟମ୍ ଆଉ ଜେଣ୍ଟସଙ୍କର ଜୁତା ଆଇଟମ୍ ବିକା ହେଉଛି। ତ ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ୟୁନିକ୍ ହୋମ୍ ଡେକୋରେଟ୍ ଆଇଟମ୍, ଯଦି ସବୁ ମାର୍ବଲ ଆଇଟମ୍ ଯାକ ହେଇଯାଉ କି ଆପଣଙ୍କର ଉଡେନ୍ ତିଆରି ସାମଗ୍ରୀର ଯେଉଁ ଆଜିକାଲି ଯେଉଁ ଫ୍ଲୋରରେ ୟୁଜ୍ କରାହେଉଛି, ତାର ଏଠି ଷ୍ଟଲ୍ ଗୋଟେ ପଡ଼ିଛି। ଷ୍ଟଲ୍ ପଡ଼ିଛି ୱେଲନେସ୍ ଆଣ୍ଡ ଫିଟନେସ୍ ହବ୍, ଯେଉଁ ୱେଟ୍ ଲସ୍ ହେଇଯାଉ, ଏପରି ବହୁତ ସାରା ଯେଉଁ ଜିନିଷ ଯେତିକି ସବୁ ଲେଖା ହେଇଛି, ତାର ରିଲେଟେଡ୍ ଏଠି ଗୋଟେ ଷ୍ଟଲ୍ ପଡ଼ିଛି। ଏଠି ଆସିଛି କଟକ ଲ ଏଜେନ୍ସି, ଯେଉଁଟାକି ଲ ରିଲେଟେଡ୍ ବହୁତ ସାରା ଆଇନ ବହି ଯାକ ବିକା ହେଉଛି ଏଠି। ଏଇ ସେମ୍ ମଡେଲଟି ଆସିଥିଲା ଆମର ନବରଙ୍ଗପୁରରେ ମଧ୍ୟ ଆସିଥିଲା।
ତ ଏଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଯୋଉଟାକି ମହୀଶୂର ଆସିଛି। ଚନ୍ଦନ କାଠର ତିଆରି ସବୁ ସାମଗ୍ରୀ ଏଠି ବିକା ହେଉଛି। ତ ଏଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ସେଇ ସମାନ ଲୁଗା ଖଦି ଆଇଟମ୍ ଯାକ, ୱେଷ୍ଟ ବେଙ୍ଗଲରୁ ଆସିଛି ଏଇ ଷ୍ଟଲ୍। ତ ଏଠି ଆଉ ଗୋଟେ ସେଇ ଲୁଗା ଷ୍ଟଲ୍ ହିଁ ପଡ଼ିଛି, ଆସାମରୁ ଆସିଛି ଏ ଷ୍ଟଲ୍। ତ ଏଠି ଆଉ ଗୋଟେ ସେଇ ସେମ୍ ଲୁଗା ଷ୍ଟଲ୍, କାଶ୍ମୀରରୁ ଆସିଛି ଏ ଷ୍ଟଲ୍ଟା, କାଶ୍ମୀର। ଏଠି ରହିଲା ଆମର ପରବର ପଡ଼ିଆ ଏଠି ରହିଲା। ଆଉ ଏଠି ଚାଲିଛି ଆମର ଭାଷଣ। ଏଠି ଏମିତି କିଛି ଷ୍ଟଲ୍ ପଡ଼ିଛି। ତା ସହିତ ଏଠି ଯଦି ଆପଣମାନେ ଦେଖିବେ, ଏଇ ଯୋଉ ପାହାଡ଼ ଉପରେ ବହୁତ ବଢ଼ିଆ ଡିଜାଇନ କରାହେଇଛି। ମୁଁ ଆପଣଙ୍କୁ ଉପରେ ଯାଇକି ଦେଖେଇବି। ଦେଖିପାରୁଥିବେ, ବହୁତ ବଢ଼ିଆ ଡିଜାଇନ, ଗଛ ସାରା ପୁରା ଲାଇଟ୍ ଲଗେଇ ମସ୍ତ କରିଛି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଏଇଟା ମଧ୍ୟ ଯାଇକି ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଯୋଉ ପରବ ପଡ଼ିଆର ଯୋଉଠି ଷ୍ଟେଜ ଅଛି, ତାର ଠିକ ଫ୍ରଣ୍ଟରେ ଏମିତି ଗୋଟେ କିଛି ଗଛରେ ଗୋଟେ ବଢ଼ିଆ ଡିଜାଇନ କରାହେଇଛି। ତ ସେଇ ଯୋଉ ଗଛର ଫୁଲ ଡିଜାଇନଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏମିତି କିଛି ବନା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ବନା ହେଇଛି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କାଲି ଆସିକି ଫାର୍ଷ୍ଟ ଦିନରେ ପଳେଇଛନ୍ତି, ଆଜି ହେଉଛି ଦ୍ୱିତୀୟ ଦିନ। ତ ସାର୍ ଦଉଛନ୍ତି ଆମର ଭାଷଣ, ଦେଖିପାରୁଥିବେ। ଏମିତି କିଛି ଭାଷଣ ଦିଆଯାଉଛି। ଆଉ ଯଦି ଲୋକ ଭିଡ଼ ଦେଖିବେ, ତାହେଲେ ଏମିତି କିଛି ରହିଛି ଲୋକ ଭିଡ଼। ତ ଫ୍ରେଣ୍ଡ, ସେଠି ଅଛି ଆଉ ଗୋଟେ କିଛି ଏମିତି ଗୋଟେ ପାଳରେ ଗୋଟେ ଘର ଟାଇପର ଡିଜାଇନ ଗୋଟେ ବନା ହେଇଛି, ଦେଖିପାରୁଥିବେ। ଏଠି ଅଛି ଯେତିକି ସବୁ ଏଗ୍ରୋ ରିଲେଟେଡ୍ ପ୍ରଡକ୍ଟ, ଯୋଉ କୀଟନାଶକ ସବୁ ଯୋଉ ଫିଲ୍ଡରେ ବେସିକାଲି ୟୁଜ୍ କରାଯାଏ, ସବୁ ଜୀବ କୀଟ ମାରିବା ପାଇଁ, ସେସବୁ ଏଠି ବିକା ହେଉଛି। ତ ଏଠି ଆସିଛି ତୁବେ ଅନୁଗୁଳରୁ ଭାଇ ଆସିଛନ୍ତି। ଯେତିକି ସବୁ ଆପଣଙ୍କର ରହିଲା ପିତ୍ତଳ ତମ୍ବା ଆଇଟମ୍ ଏଠି ବିକା ହେଉଛି, ଠିକ୍ ଅଛି। ଦେଖିବା କପଡ଼ା ଆଇଟମ୍, ଯୋଉଟାକି ଜଳେଶ୍ୱରରୁ ଆସିଛି। ଜଳେଶ୍ୱର ବହୁତ ସାରା ଯଦି ଦେଖିବେ, ଖାଲି କପଡ଼ା ହିଁ କପଡ଼ା ଆଇଟମ୍ ଉପରେ ବହୁତ ସାରା ଷ୍ଟଲ୍ ରହିଛି। ସେ ସୁରଭି ଉତ୍ପାଦକ ଗୋଷ୍ଠୀ, ଯୋଉଟାକି ଗାଈର ପ୍ରଡକ୍ଟ ଯାକ ବିକା ହେଉଛି ବେସିକାଲି, ଦେଖିପାରୁଥିବେ। ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଯୋଉଟାକି ନଳା, ଆଚାର, ବଡ଼ି, ପାମ୍ପଡ଼, ସେଇ ସବୁ ଆଇଟମ୍ ଏଠି ମିଳିଯିବ ଆପଣଙ୍କୁ। ତ ଏଠି ଅଛି ମହାଲକ୍ଷ୍ମୀ ସେଲ୍ଫ ହେଲ୍ପ ଗ୍ରୁପ୍, ଯୋଉଟାକି ବିକୁଛନ୍ତି ଚାଟ୍ ଆଇଟମ୍ ବେସିକାଲି ବିକା ହେଉଛି। ଏଠି ବିକା ହେଉଛି ଯେତିକି ସବୁ photo related item, photo frame ଏଠି ବିକା ହେଉଛି। ତ ଏଠି ବିକା ହେଉଛି ସବୁ ଲାଖ, ଯେତିକି ସବୁ ଜଙ୍ଗଲରୁ ଆସେ ସେଇ ଜିନିଷ ଯାକ ସବୁ ବିକା ହେଉଛି। ଲାଖ ଝୁଣା ଏସବୁ ବିକା ହେଉଛି, ଯୋଉଟାକି ଆମର ଆସିଛି ଗଞ୍ଜାମରୁ ଆସିଛି। ତ ଫ୍ରେଣ୍ଡସ୍, ବହୁତ ସାରା ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଠି, ଦେଖିପାରୁଥିବେ। ଏଇ ଲାଇନ୍ରେ ଗୋଟେ ରହିଲା ଷ୍ଟଲ୍, ପୁରା ସେ ଏଣ୍ଡିଂ ପର୍ଯ୍ୟନ୍ତ ଅଛି। ତା ସହିତ ଏଇ ଲାଇନ୍ରେ ଗୋଟେ ଷ୍ଟଲ୍ ପୁରା ଏଣ୍ଡିଂ ପର୍ଯ୍ୟନ୍ତ। ମଝିର ଭିଉଟା ଏମିତି କିଛି ରହିଛି। ଏଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଯୋଉଟାକି ସେଇ କାଠ ଆଇଟମ୍ ହିଁ ବିକୁଛି। ଏଇଟା ଆସିଛି ଆମର ରେଙ୍ଗାପାଲିରୁ ଆସିଛି, ଶିବଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ, ଯୋଉଟାକି ବଡି ଆଇଟମ୍ ଯାକ ବିକା ହେଉଛି। ଷ୍ଟଲ୍ଟି ଯୋଉ ପକେଇଛନ୍ତି ଭାଇମାନେ, ଭୁବନେଶ୍ୱରରୁ ଆସିଛି ଏଇଟା। ଯୋଉ କନ୍ଧମାଳ ହଳଦୀ ଆଇଟମ୍ ଯାକ ଏଠି ବିକା ହେଉଛି। ତିଆରି ଆଇଟମ୍ର ଆଉ ଗୋଟେ ଷ୍ଟଲ୍ ଏଠି ପଡ଼ିଛି ଆମର, ଯୋଉଟାକି ଆସିଛି ଝାଡ଼ିଗୁଡ଼ା ଭିଲେଜ, କୋରାପୁଟ ଡିଷ୍ଟ୍ରିକ୍ଟର ଝାଡ଼ିଗୁଡ଼ା ଭିଲେଜରୁ ଆସିଛି। ତ ଏଠି ରହିଛି କିଛି ଫଟୋ, ଏମିତି ଗୋଟେ କିଛି ଭାଡ଼ି ଫାଡ଼ି କରି ଯୋଉ ପଶୁ ଚାଷ, ଯୋଉ ପଶୁପାଳନ କରାଯାଉଛି, ତା ପାଇଁ ଏଠି ଗୋଟେ ରହିଛି ଭାଡ଼ି। ତା ସହିତ ଏଠି ରହିଛି ଆମର ସୋଲାର ପ୍ରୋଜେକ୍ଟ, ଯୋଉ ସୌରଶକ୍ତିକୁ, ଯୋଉ ସନଲାଇଟକୁ ଯୋଉ ୟୁଜ୍ କରିକି ଯୋଉ କରୁଛନ୍ତି, ତାର ଗୋଟେ ମଡେଲ ଗୋଟେ ଏଠି ପ୍ରିପେୟାର କରାଯାଇଛି। ତା ସହିତ ଏଠି ବହୁତ ସାରା ଜିନିଷ ଆଇଟମ୍ ବିକା ହେଉଛି। ରହିଲା ଆଉ ଗୋଟେ ନୂଆ ସେକ୍ସନ। ତ ଚାଲନ୍ତୁ, ଏଠି ମଧ୍ୟ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇ ଦଉଛି। ଇଏ ରହିଲା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ଇଏ ରହିଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ। ତ କ'ଣ କ'ଣ ଅଛି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଗୋଟେ ସେଇ ଖଦି ଆଇଟମ୍ ଷ୍ଟଲ୍ ବହୁତ ସାରା ପଡ଼ିଛି। ଆଉ ଏଠି ମିଳୁଛି ଆମର ଆଦିବାସୀ ଅଳଙ୍କାର, ଯେତିକି ସବୁ ଦେଖୁଛନ୍ତି, ଏଇ ଆଦିବାସୀ ଅଳଙ୍କାର ଏଠି ଆପଣଙ୍କୁ ମିଳିଯିବ। ଆଦିବାସୀ ହେୟାର ଅଏଲ୍, ଯୋଉଟାକି ଆସିଛି ଆମର ନୟାଗଡ଼ରୁ ଆସିଛି। ଦେଖିପାରୁଥିବେ, ବହୁତ ସାରା ଆଦିବାସୀ ହେୟାର ଅଏଲ୍, ଯୋଉଟାକି ଏବେ ଟ୍ରେଣ୍ଡିଂ ପ୍ରଡକ୍ଟ ଭାବେ ଯୋଉ ଚାଲିଛି, ତ ସେଇଟା ବିକା ହେଉଛି ଏଠି। କାଠ ରିଲେଟେଡ୍ ଆଇଟମ୍, ତା ସହିତ ଏଠି ଦେଖିପାରୁଥିବେ ଯୋଉ ପେସଣା ରହିଲା, ରୁଗୁଣା ରହିଲା, ତା ସହିତ କୁମ୍ଭ ଫୁମ୍ଭ, ଏଇସବୁ ଆଇଟମ୍ ଏଠି ବିକା ହେଉଛି। ତ ଫ୍ରେଣ୍ଡସ୍, ଏଠି ବିକା ହେଉଛି ଛେନାପୋଡ଼, ଯୋଉଟାକି ଆସିଛି ଆମର ନୟାଗଡ଼ରୁ ଆସିଛି। କିଲୋକୁ ଅଛି ଏବେ 220 ଟଙ୍କା ଅଛି, ଦେଖିପାରୁଥିବେ। କିଛି ଫୁଲ ଆଇଟମ୍ ଏଠି ବିକା ହେଉଛି, କିନ୍ତୁ ବହୁତ ରେଟ୍ ବୋଧେ ଏଠି ବହୁତ ରେଟ୍ କରିଦେଉଛନ୍ତି ବୋଧେ, ସେଟା ପାଇଁ ଦର୍ଶକ ଫେରି ଯାଉଛନ୍ତି। ସେମ୍ ଫୁଡ୍ ପ୍ରଡକ୍ଟ ଆଇଟମ୍ ବିକୁଛନ୍ତି। ଫ୍ରେଣ୍ଡସ୍, ଏଠି ଅଛି ଆଉ ଗୋଟେ ଷ୍ଟଲ୍, ଯୋଉଟାକି ବେସିକାଲି ଖଲି ଆଇଟମ୍ ବିକା ହେଉଛି ଏଠି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଯାହା ମଧ୍ୟ ଷ୍ଟଲ୍ ତ ମୁଁ ଆପଣଙ୍କୁ ସବୁ ଜାଗା ଦେଖେଇଦେଲି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି କି ଫୁଡ୍ ଷ୍ଟଲ୍ ଯେତିକି ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ ଫୁଡ୍ ଷ୍ଟଲ୍ ରହିଛି। ହେଲା ଆମର ଫ୍ରେଣ୍ଡସିପ୍ ଫୁଡ୍ କର୍ଣ୍ଣର। ତ ଏଠି କିଛି ଏଇସବୁ ଆଇଟମ୍ ବିକା ହେଉଛି, ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ, ଏପରି ସବୁ ବହୁତ ପ୍ରକାର ଆଇଟମ୍ ବିକା ହେଉଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏମିତି କିଛି ରହିଛି ଏଠି। ତ ଏଠି ରହିଛି ଆମର ଫୁଡ଼ିସ୍ ଜଙ୍କସନ୍, ଯେଉଁଠିକି ବିକା ହେଉଛି ବହୁତ ସାରା ଯେତିକି ସବୁ ଚିକେନ୍, ସବୁ ନନଭେଜ୍ ଆଇଟମ୍ ଯାକ ବେସିକାଲି ବିକା ହେଉଛି ଏଠି। ଦେଖିପାରୁଥିବେ, ଏମିତି ଗୋଟେ କିଛି ଷ୍ଟଲ୍। ତ ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ ଯେଉଁ ଫୁଡ଼ିସ୍ ଜଙ୍କସନ୍, ତ ଏମିତି କିଛି ନନଭେଜ୍ ଆଇଟମ୍ ଏଠି ବିକା ହେଉଛି। ତ ଏଠି ରହିଲା ଆମର ମା ତାରିଣୀ ବିରିୟାନୀ ସେଣ୍ଟର, ସେଇ ବିରିୟାନୀ ଆଇଟମ୍ ଯାହା କିଛି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ତ ଏଠି ଯେଉଁ ରହିଛି ଫୁଡ଼୍ ଆଇଟମ୍ ଯାକ ସବୁ ରାଜସ୍ଥାନର ବୋଧେ, ରାଜସ୍ଥାନର ଯେତିକି ସବୁ ଫୁଡ଼୍ ଆଇଟମ୍ ଏଠି ଆସିଛି। ତ କ'ଣ କ'ଣ ରହିଛି ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ବଡ଼ାପାव ହେଇଗଲା ଆପଣଙ୍କର, ବହୁତ ସାରା କଚୋଡ଼ି ଫଚୋଡ଼ି ଏଠି ସବୁ ମିଳୁଛି। ତ ବହୁତ ସାରା ସେଲ୍ ଅଛି, ବହୁତ ସାରା ଦେଖୁଥିବେ ଲୋକ ଭିଡ଼ ମଧ୍ୟ ରହିଛନ୍ତି। ତ ବେସିକାଲି ଯେଉଁ ନବରଙ୍ଗପୁରରେ ଯେଉଁ ମଣ୍ଡେଇ ହେଇଥିଲା, ଆପଣମାନେ ଦେଖିଥିବେ ବିସ୍ମିଲ୍ଲାର ଗୋଟେ ହୋଟେଲ ଗୋଟେ ଆସିଥିଲା। ଏଠି ଆସିଛି ଆମର କୋରାପୁଟ ପରବରେ ଆସିଛି ବିସ୍ମିଲ୍ଲା ବିରିୟାନୀ କର୍ଣ୍ଣର, ଫୁଡ୍ କର୍ଣ୍ଣର ଗୋଟେ ଆସିଛି। ଦେଖିପାରୁଥିବେ, ଯେତିକି ସବୁ ବିରିୟାନୀ ହେଇଯାଉ, ଆପଣଙ୍କର ଚାଉମିନ ରିଲେଟେଡ୍ ଆଇଟମ୍ ସବୁ ଯାକ ଫୁଡ୍ ଆଇଟମ୍ ବେସିକାଲି ଏଠି ବିକା ହେଉଛି। ତ ଏଠି ଦେଖିପାରୁଥିବେ, ବହୁତ ସାରା ଭିଡ଼ ମଧ୍ୟ ରହିଛି ସେଇ ବିସ୍ମିଲ୍ଲା ବିରିୟାନୀ ସେଣ୍ଟରରେ। ତାପରେ ଏଠି ଆଉ ଗୋଟେ ଯେଉଁ ଷ୍ଟଲ୍ ପଡ଼ିଛି, ଯେଉଁଠି ବିକା ହେଉଛି ଆମର ପପକର୍ନ ବିକା ହେଉଛି। ଭାଇ ବିକୁଛନ୍ତି ପପକର୍ନ, ପ୍ରିମିକ୍ସ ପପକର୍ନ। ତ ଏମିତି କିଛି ରହିଛି ଏଠି। ପପକର୍ନ ପାଇଁ ମଧ୍ୟ ବହୁତ ଭିଡ଼ ଅଛି ଏଠି, ବହୁତ ସାରା ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଏଠି ବିକା ହେଉଛି ଆମର ସୁଇଟ୍ କର୍ନ। ଦେଖିପାରୁଥିବେ, ସୁଇଟ୍ କର୍ନ ଏଠି ବିକା ହେଉଛି। ତା ସହିତ ସେଠି ରହିଲା ଚା, ଯେଉଁ ଚା ଆଇଟମ୍ ସେଠି ବିକା ହେଉଛି। ତ ଫ୍ରେଣ୍ଡସ୍, ଏଠି ଆସିଛି ଆମର ଆଉ ଗୋଟେ ଷ୍ଟଲ୍ ଯେଉଁଟା ପଡ଼ିଛି, ଯେଉଁଠି ବିକା ହେଉଛି ଆମର ବାଇକ୍ର ମଡ଼େଲ ଯାକ ଶୋ କରାହେଇଛି, ବୁଲେଟ୍ ଯାକ, ବୁଲେଟ୍ର ମଡ଼େଲ ଯାକ ସବୁ ଶୋ କରାହେଇଛି। ଦେଖିପାରୁଥିବେ, ଯଦି ଆପଣଙ୍କୁ ବୁଲେଟ୍ କିଣିବାର ଇଚ୍ଛା ଅଛି ତ ଏଠି ଆସିକି ମଧ୍ୟ କିଣିପାରିବେ। ଦେଖିପାରୁଥିବେ, ତ ତାର ଗୋଟେ କିଛି ଭିଜୁଆଲ ଏଠି ଚଲେଇଛନ୍ତି। ଏଠି ରହିଲା ତାର ଭିଜୁଆଲ। ତ ଏଠି ବିକା ହେଉଛି ଆମର ପ୍ଲେଟ୍ ଆଇଟମ୍ ଯାକ ସବୁ ବିକା ହେଉଛି। ଦେଖିପାରୁଥିବେ, ପ୍ରାଇସ୍ ବୋଧେ 50 ଟଙ୍କା, ମାତ୍ର 50 ଟଙ୍କା। ଯଦି ଆପଣମାନେ କିଣିବାକୁ ଇଚ୍ଛା ଅଛି ତାହେଲେ ଏଠି ଆସିକି କିଣିପାରିବେ, ଯେଉଁଟାକି ଆସିଛି ଆମର ପୂଜାରୀପୁଟ, କୋରାପୁଟର ଆକା ଲୋକାଲ। ତ ଫ୍ରେଣ୍ଡସ୍, ଏଇ ଷ୍ଟଲ୍ଟି ଆପଣମାନେ ଆଗରୁ ଦେଖିନଥିବେ I think. ଯଦି ଆପଣମାନେ ନବରଙ୍ଗପୁର ମଣ୍ଡିର କଥା କହିବେ ତ ଏ ଷ୍ଟଲ୍ଟି ପଡ଼ିନଥିଲା, କିନ୍ତୁ କୋରାପୁଟର ଏଇ ପରବରେ ଏଇ ଷ୍ଟଲ୍ଟି ପଡ଼ିଛି, ଯେଉଁଟାକି ହେଉଛି ଦେଖିପାରୁଥିବେ। ରୁହନ୍ତୁ, ମୁଁ ଦେଖାଇ ଦେଉଛି। ତ ଯେ ଯେଉଁ ହଜମର ଯେଉଁ ହାଜମୋଲା ଯେଉଁ ରହିଲା, ହାଜମୋଲାର ବହୁତ ଡିଫରେଣ୍ଟ ଟାଇପ୍ସ ଏଠି ପକାଇଛି। ତ ଭାଇମାନେ ବିକୁଛନ୍ତି। ତ ଏଇ ଷ୍ଟଲ୍ଟି ଯେଉଁ ଆସିଛି ବାଲେଶ୍ୱରରୁ। ଦେଖିପାରୁଥିବେ, ହଜମ ପାଇଁ ହେଇଗଲା ଆପଣଙ୍କର, ଏସିଡ଼ିଟି ପାଇଁ ହେଇଗଲା, ପେଟ ଥଣ୍ଡା ପାଇଁ ହେଇଗଲା, ବହୁତ ସାରା ତା ପାଇଁ ହାଜମୋଲା ଗୋଳି ଏଠି ବିକା ହେଉଛି। ତ ଏଠି ବିକା ହେଉଛି ଆମର ସୁଇଟର ଆଇଟମ୍, ଯେତିକି ସବୁ ସୁଇଟର ସାଲ୍ ଆଇଟମ୍ ଯାକ ରହିଲା, ବେସିକାଲି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ, ବୋଥ୍ ପାଇଁ ରହିଛି, ବିକା ହେଉଛି। ଏଠି ଭାଇମାନେ ବିକୁଛନ୍ତି ଆମର ସୁଇଟର ଆଇଟମ୍। ତ ଏଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆମର ସେଇ ବହୁତ ସାରା ହୋମ୍ ଡେକର ଆଇଟମ୍, ବେସିକାଲି ଯେତିକି ସବୁ ହୋମ୍ ଡେକର ଆଇଟମ୍ ଯାହା ସବୁ ରହିଲା ତାହା ଏଠାରେ ବିକ୍ରି କରାଯାଉଛି। ଏଇ ଭାଇ ଜଣକ ବିକୁଛନ୍ତି। ତ ଦେଖାଇ ଦେଉଛି କ'ଣ କ'ଣ ସବୁ। ତ ବହୁତ ସାରା ପିତ୍ତଳ ଆଇଟମ୍ ରହିଲା, ତା ସହିତ କୁମ୍ଭ, ଏପରି ବହୁତ ସାରା ଆଇଟମ୍ ବିକା ହେଉଛି। ଯଦି ଆପଣ ହୋମ୍ ଡେକର କରିବା ପାଇଁ ଚାହୁଁଛନ୍ତି ତ ଏଇ ଷ୍ଟଲ୍ଟି I think ବଢ଼ିଆ ଅଛି, ଏଠୁ ଆସିକି କିଣିପାରିବେ। ତ ଏଠି ପଡ଼ିଛି ଆଉ ଗୋଟେ ଷ୍ଟଲ୍, ଯେଉଁଠି ବିକା ହେଉଛି ସ୍ପ୍ରିଙ୍ଗ ପଟାଟୋ। ଯେଉଁ ଦେଖିଥିବେ ଆପଣମାନେ ଆଜିକାଲି ସିଆଡ଼େ ଯେଉଁ ଦିଲ୍ଲୀ ଆଡ଼େ ଯେଉଁ ଟ୍ରେଣ୍ଡ ଚାଲିଛି, ସ୍ପ୍ରିଙ୍ଗ ପଟାଟୋ ଏଠି ବିକା ହେଉଛି। ଭାଇ ଜଣକ ବିକୁଛନ୍ତି। ତ ଏଠି ରହିଲା ଆମର ଦୋସ୍ତି ବିରିୟାନୀ ସେଣ୍ଟର, ସେଇ ବିରିୟାନୀ ଆଇଟମ୍ ପାଇଁ ଏଠି ବିକା ହେଉଛି। ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ବସି ଖାଉଛନ୍ତି। ତ ଏମିତି କିଛି ରହିଛି ଏଠି। ତ ଫ୍ରେଣ୍ଡ, ସେଠି ରହିଲା ଆମର ଅଶୋକ ସେଣ୍ଟ, କ'ଣ ଏଇଟା, କ୍ୟାଣ୍ଟିନ୍, ଅଶୋକ କ୍ୟାଣ୍ଟିନ୍। ତ ଏଠି କ'ଣ କ'ଣ ବିକା ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଠୁଙ୍ଗାପୁରୀ, ବିରିୟାନୀ, ରୋଲ୍, ଚାଉମିନ, ମଞ୍ଚୁରିଆନ୍, ଦୋସା, ଚିକେନ୍ ପକୋଡ଼ା, ଏସବୁ ଆଇଟମ୍ ଏଠି ଆପଣମାନେ ଖାଇପାରିବେ ଯଦି ପରବକୁ ବୁଲି ଆସୁଛନ୍ତି। ତ ଦେଖିପାରୁଥିବେ ଏଠି କେମିତି କ'ଣ ରହିଛି ଭିଡ଼, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି କିଛି ରହିଛି ଏଠାର ଭିଡ଼। ତ ନିଶ୍ଚିତ ଭାବେ ଆସନ୍ତୁ, ଏଠାକାର ମଜା ନିଅନ୍ତୁ। ବହୁତ ସାରା ଷ୍ଟଲ୍ ଏମିତି ପଡ଼ିଛି, ଦେଖିପାରୁଥିବେ। ଏମିତି କିଛି ରହିଛି ଏଠାକାର ପରିବେଶ।
ତ ଫ୍ରେଣ୍ଡ, ସେଠି ଗୋଟେ ବଢ଼ିଆ ଷ୍ଟଲ୍ ଗୋଟେ ପଡ଼ିଛି। ଯେତିକି ସବୁ ଝିଅ ପିଲାମାନଙ୍କର ଆଇଟମ୍ ଯେତିକି ସବୁ ରହିଲା, ଏଇ ଷ୍ଟଲ୍ରେ ଆପଣଙ୍କୁ ମିଳିଯିବ ବୋଲି ମୁଁ ଭାବୁଛି। ସବୁ ଯାକ ଆଇଟମ୍ ଏଇ ଗୋଟେ ଷ୍ଟଲ୍ରେ ଆପଣଙ୍କୁ ମିଳିଯିବ। ବହୁତ ସାରା ଆଇଟମ୍ ଏଠି ବିକା ହେଉଛି। ଦେଖିପାରୁଥିବେ, ଭିଡ଼ ମଧ୍ୟ ବହୁତ ରହିଛି। ଏ ପାଖେ ବହୁତ ସାରା ଭିଡ଼ ରହିଛି। ଖାସ କରିକି ଝିଅ ପିଲାମାନେ ଯଦି ଆସିବେ ବୋଲେ ଏଇ ଷ୍ଟଲ୍ଟିକୁ ନିଶ୍ଚିତ ଭାବେ ଆସିବେ ଥରେ। ବହୁତ ସାରା ଆଇଟମ୍ ବିକା ହେଉଛି।
ପରବ ଦେଖି ଜୁଭାରା ଆରେ ପରବ ଦେଖି ଜୁଭାରା ପରବ ଦେଖି ଜୁଭାରା, ପରବ ଦେଖି ଜୁଭାରା, ପରବ ଦେଖି ଜୁଭାରା।
ଏଇ ଯେଉଁ ଆପଣମାନେ ଏଣ୍ଟ୍ରି କରିବାର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁ ମଧ୍ୟ ଥିଲା, ମୁଁ ଆପଣଙ୍କୁ ତାହା ମଧ୍ୟ ଦେଖାଇ ଦେଇଛି। ବର୍ତ୍ତମାନ ଏବେ ଡାଇରେକ୍ଟ ଯିବା ଆମେ ସେଇ ଆଉ ଗୋଟେ ପଡ଼ିଆରେ ଆସିଛି ଆମର ରାମଦୋଳି ହେରିକା କିଛି ଆସିଛି, ତ ସେଠି ଆମେ ଯାଇକି ଡାଇରେକ୍ଟ ପଳେଇବା ଘରକୁ। ତ ଏଟା ହେଉଛି ଆମର ଏକ୍ଜିଟ୍ ସାଇଡ଼୍ଟା, ଏବାଟ ସାଇଡ଼୍ ରହିଛି ଆମର ଏକ୍ଜିଟ୍ ସାଇଡ଼୍। ତ ସିଆଡ଼ରୁ ଏଣ୍ଟ୍ରି, ଏବାଟରୁ ଏକ୍ଜିଟ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ଆଉ ଗୋଟେ ଯେଉଁ ପଡ଼ିଆଟା, ତ ଏଠି ରହିଲା ଆମର ସେ ପରବ ପଡ଼ିଆ, ତାର ଠିକ୍ ଫ୍ରଣ୍ଟରେ ଯଦି ଦେଖିବେ ତ ଏଠି ରହିଛି ସେଇ ମୀନା ବଜାର ମନ୍ଦିର ଆସିଛି କହୁଥିଲି। ତ ଏଠି ଦେଖିପାରୁଥିବେ, ଏଠି ଆସିଛି ଆମର ମଥୁରା କେକ୍ ଆସିଛି। ତା ସହିତ ଏଠି ମଧ୍ୟ ଏଣ୍ଟ୍ରି କରୁ କରୁ ଦେଖିବେ ଆପଣ ମଥୁରା କେକ୍ ଅଛି। ତାପରେ ଏଠି ଦେଖିବେ ବହୁତ ସାରା ଷ୍ଟଲ୍ ଆସିଛି। ତାହିଁରୁ ଠିକ୍ ମଥୁରା କେକ୍ର ଆଗରେ ଦେଖିବେ କୋଲକାତାର ଯେଉଁ ଟାଟୁ ସପ୍ ଏମିତି କିଛି ଗୋଟେ ଆସିଛି। ତା ସହିତ ଏଠି ବହୁତ ସାରା ଫୁଡ୍ ଆଇଟମ୍। ଏଠି ରହିଲା ଆମର ମଥୁରା କେକ୍, ସେଠି ମା ଭବାନୀ ଫାଷ୍ଟ ଫୁଡ୍। ତ ଏଠି ରହିଲା ବେସିକାଲି ଯେଉଁ ମେହେନ୍ଦି ଆଇଟମ୍ ଯାକ ଯେଉଁ କରିବାକୁ ଚାହୁଁଛନ୍ତି। ତ ଏଠି ରହିଲା ଆମର ଯେଉଁ ମୁଢ଼ି ମାଂସ ବରଗଡ଼ରୁ ଆସିଛି, ସେ ଷ୍ଟଲ୍ ଏଠି ପଡ଼ିଛି। ତା ସହିତ ଏଠି ବହୁତ ସାରା ଯେଉଁ ଖଦି ଆଇଟମ୍ ଯାକ, ଖଦି ସାଲ, ଏଇ ବେଡସିଟ୍ ଆଇଟମ୍ ଏଠି ସବୁ ଯାକ ମିଳିଯାଉଛି ଆପଣଙ୍କୁ। ତାପରେ ଏଠି ରହିଲା ଆପଣଙ୍କର ଯେଉଁ ସେ ବ୍ୟାଗ୍ ଭେନିଟ୍, ସେଇ ଆଇଟମ୍ ଯାକ ଏଠି ଆପଣଙ୍କୁ ମିଳିଯିବ। ତା ସହିତ ଏଠିକି ରହିଲା ଆମର କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ମା ଦୁର୍ଗା ଭେଜ୍ ଫାଷ୍ଟଫୁଡ୍, ଏଠି ଭେଜ୍ ଆଇଟମ୍ ଯାକ ବେସିକାଲି ଏଠି ମିଳୁଛି। ତ ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ଛୋଲେ ଭଟୁରେର ଗୋଟେ ଷ୍ଟଲ୍ ପଡ଼ିଛି। ଏଠି ପଡ଼ିଛି ଆମର ବ୍ରହ୍ମପୁର ଆଚାର ପାମ୍ପଡ଼ର ଗୋଟେ ଷ୍ଟଲ୍ ପଡ଼ିଛି ଏଠି। ତାପରେ ଏଠି ମିଳୁଛି ଆମର ସବୁ ଷ୍ଟେସନାରୀ ଆଇଟମ୍ ଯାକ, ଯେତିକି ସବୁ ଷ୍ଟେସନାରୀ ଆଇଟମ୍ ତାର ଷ୍ଟଲ୍ଟା ଏଠି ପଡ଼ିଛି। ଏଠି ସେଇ ଷ୍ଟେସନାରୀ ଆଇଟମ୍ର ଷ୍ଟଲ୍ ଯାକ ମଧ୍ୟ ଏଠି ପଡ଼ିଛି, ଦେଖିପାରୁଥିବେ। ଏଠି ସେଇ ଖଦି ଆଇଟମ୍, ତା ସହିତ ଏଠି ରହିଲା ସେଇ ବ୍ୟାଗ୍ ଭେନିଟ୍ ଆଇଟମ୍। ଏଠି ରହିଲା ଆମର, ଏଠି ଆମର ମିଳୁଛି ବେଡସିଟ୍ ଆଇଟମ୍, ବେଡସିଟ୍ ଆଇଟମ୍ ଏ ଭାଇ ବିକୁଛନ୍ତି, ଠିକ୍ ଅଛି। ତାପରେ ରହିଲା ଏଠି ସବୁ ୱାଚ୍ ଆଇଟମ୍, ୱାଚ୍ ଆଇଟମ୍ ଯାକ ଏଠି ବିକା ହେଉଛି। ଏଠି ସେଇ ଗାର୍ଲସ ମାନଙ୍କର ଯେତିକି ସବୁ ଷ୍ଟେସନାରୀ ଆଇଟମ୍ କହିବାକୁ ଗଲେ ଷ୍ଟେସନାରୀ ଆଇଟମ୍, ସେ ମୁଦି ସେସବୁ ଏଠି ମିଳୁଛି। ଦେଖିପାରୁଥିବେ, ବହୁତ ସାରା ମୁଦି ଫୁଦି ଏଠି ବିକା ହେଉଛି। ତ ଏଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ବେସିକାଲି ସେଇ ମୋବାଇଲ କଭର ଜିନିଷ ଯାକ ବିକା ହେଉଛି। ଦେଖିପାରୁଥିବେ, ଏଠି ମୋବାଇଲ କଭର କିଛି ବିକା ହେଉଛି। ଏଠି ସେଇ ମେହେନ୍ଦି ଆଇଟମ୍ ବିକା ହେଉଛି। ତା ସହିତ ଏଠି ରହିଲା ଆମର ବ୍ୟାଗ୍ ଆଇଟମ୍। ବ୍ୟାଗ୍ ଆଇଟମ୍ ଯାକ ପ୍ରାଇସ୍ ରହିଛି 250 ଟଙ୍କା। ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ସବୁ ରୁମାଲ ଆଇଟମ୍ ହେଇଯାଉ ଆପଣଙ୍କର, ସେଇ ରିବନ୍, ଫିତା, ସେସବୁ ପାନିଆ ଫାନିଆ ଏସବୁ ସବୁ କିଛି ଆଇଟମ୍ ଏଠି ମିଳୁଛି। ତା ସହିତ କିଛି ପିଲାମାନଙ୍କର ଯେଉଁ କାର୍ଟୁନ୍ ବୁକ୍ ଯାକ ରହିଲା, ସେଇ କାର୍ଟୁନ୍ ବୁକ୍ର ଆଇଟମ୍ ମଧ୍ୟ ଏଠି ମିଳୁଛି। ଏଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆମର ସବୁ ଇଏ ଆଇଟମ୍ ଯାକ, ଆପଣଙ୍କର ଜୋତା ଆଇଟମ୍ ଯାକ ସବୁ ମିଳୁଛି ଲେଡ଼ିସ୍ ଜେଣ୍ଟସ୍ ମାନଙ୍କର। ସେଠି ଆସିଛି ଆମର ଇଏ ଯେଉଁ ପିଲାମାନଙ୍କର ଯେଉଁ ଖେଳିବା ଜିନିଷ, ଖେଳିବା ଆଇଟମ୍ ଯାକ ସବୁ ଏଠି ବିକା ହେଉଛି। ତା ସହିତ ଏଠି ରହିଲା ଆମର ମୋବାଇଲ ଗ୍ଲାସ୍ କଭର ଏଇ ଷ୍ଟଲ୍ରେ ପଡ଼ିଛି। ତା ସହିତ ଏ ସାଇଡ଼୍ରେ ଯେଉଁ ଦେଖିବେ ଗୋଟେ ଆମର ଆସିଛି, ଯେତିକି ସବୁ ମଫଲର, ସାଲ୍, ସେଇ ସବୁ ଆଇଟମ୍ ଏଠି ବିକା ହେଉଛି। ତାପରେ ରହିଲା ଏଠି ଆମର ବିକା ହେଉଛି ସବୁ ଯେଉଁ ନାଡ଼ି ଛାଞ୍ଚ ଯାକ ସବୁ ଆଇଟମ୍। ଯଦି ଆପଣ ଥରେ ଏଠିକୁ ଆସୁଛନ୍ତି, ତାହେଲେ ଏଠୁ କିଣିକି ନେଇପାରିବେ। ତା ସହିତ ଏଠି ରହିଲା ଆଦିବାସୀ ଅଳଙ୍କାର, ଯେତିକି ସବୁ ରହିଲା ସବୁ ଏଠାରେ ମିଳୁଛି। ତା ସହିତ ଏଠି ଖଦି ଆଇଟମ୍, ତାପରେ ପୁଣି ସେଇ ଷ୍ଟଲ୍, ଯେତିକି ସବୁ ଆଦିବାସୀ ଅଳଙ୍କାର, ତା ସହିତ ଏଇ ସବୁ ଷ୍ଟେସନାରୀ ସାମାନ ଆଇଟମ୍ ଯାକ ମିଳୁଛି ସେଠି। ତ ଏଇ ପାଖରେ ମିଳୁଛି ଆମର ସେଇ ମୁଦି ରିଙ୍ଗ, ଏଇସବୁ ଜିନିଷ ଯାକ ଏଠି ମିଳୁଛି। ତା ସହିତ ପୁଣି ଏମିତି କିଛି ଷ୍ଟଲ୍ ଏଠି ପଡ଼ିଛି। ତା ସହିତ ଏଠି ଭାଇ ବିକୁଛନ୍ତି, କାଚ ଯାକ ବିକୁଛନ୍ତି ସବୁ। ଏଠି କାଚ ଆଇଟମ୍ ବିକା ହେଉଛି।
ତାପରେ ଏଠି ବିକା ହଉଛି ଆମର ସବୁ ସୁଇଟର ଆଇଟମ୍, ଯେତିକି ସବୁ ସୁଇଟର ଆଇଟମ୍ ଏଠି ବିକା ହଉଛି। ଏଠି ସେଇ ପିଲାମାନଙ୍କର ବହି, ତା ସହିତ ଖେଳନା, ତା ସହିତ ଏମିତି କିଛି ରୁମାଲ ଫୁମାଲ ଛୋଟ ପିଲାମାନଙ୍କର ବେସିକାଲି ସେଇ ଜିନିଷ ଯାକ ବିକା ହଉଛି। ତା ସହିତ ଏଠି ଦେଖିପାରୁଥିବେ 100 ଟଙ୍କାରେ ଯୋଉ ଚୁଡ଼ି ଆଇଟମ୍ ଯାକ, ବେସିକାଲି ଚୁଡ଼ି ଆଇଟମ୍ 100 ଟଙ୍କାରେ ଏଠି ବିକା ହଉଛି। ତ ଏମିତି କିଛି ଅଛି। ଚାଲ, ଏଠି ଦେଖିପାରୁଥିବେ ସେଇ ସମାନ ଷ୍ଟଲ୍ ହିଁ ବହୁତ ଜାଗାରେ ପକାଇ ଦେଇଛନ୍ତି। ସେଇ ପିଲାମାନଙ୍କର, ସେଇ ଛୋଟ ପିଲାମାନଙ୍କର ଖେଳିବା ଜିନିଷ ହେଇଯାଉ କି ଆପଣଙ୍କର ସେ ଷ୍ଟେସନାରୀ ଜିନିଷ ଯାକ ହେଇଯାଉ, ସେ ଡୁପ୍ଲିକେଟ୍ ଚେନ୍ ମାନେ ହେଇଯାଉ ସେଟା। ତା ସହିତ ଏଠି ଦେଖିପାରୁଥିବେ ବହୁତ ସାରା ସମାନ ଆଇଟମ୍ ଏକା ଅଧିକ ଷ୍ଟଲ୍ ପଡ଼ିଛି ଖାଲି। ତ ଏଠି ଗୋଟେ ପଡ଼ିଛି ଗୋଟେ ଷ୍ଟଲ୍, ଯୋଉଠିକି ଆପଣଙ୍କୁ ଦେଖିବାକୁ ମିଳିବ କି ସବୁ ଫୁଲଦାନୀ ଆଇଟମ୍, ଯେତିକି ସବୁ ପ୍ଲାଷ୍ଟିକ ଫୁଲ ଆଇଟମ୍ ଯାକ ସବୁ ରହିଲା, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଭାଇ ବିକୁଛନ୍ତି, ଭାଇ ଦିଶୁ ମଧ୍ୟ ନାହାନ୍ତି, ଭିତରେ ବସି ଦେଇଛନ୍ତି ଏବେ। ଏଠି ସବୁ ଅଛି। ଏଠି ପୁଣି ଥରେ ସେ ଷ୍ଟେସନାରୀ ଆଇଟମ୍ର ଷ୍ଟଲ୍। ଏଠି ରହିଲା ଆମର ସେଇ ଯୋଉ ମଫଲର ଫଫଲର ସେସବୁ ଜିନିଷ ଯାକ ଏଠି ଆଉ ଥରେ। ତ ଏଠି ଆଉ କିଛି ଜିନିଷ ବିକା ହଉଛି। ଏଟା ବେସିକାଲି ହେଡ୍ରେ ଯୋଉ ପିନ୍ଧାଯାଏ ସେଇ ଜିନିଷଟା ଏଠି ଗୋଟେ ପକେଇ ଦେଇଛନ୍ତି ଭାଇ, ଏମିତି ଦେଖିପାରୁଥିବେ। ତ ଏଠି ଆସିଛି ଆମର ସେଇ ଟ୍ରେନ୍ ଯୋଉ ମୀନା ବଜାରରେ ବେସିକାଲି ଆସିଥାଏ, ସେଇ ଟ୍ରେନ୍ ହିଁ ଏଠି ଆସିଛି, ଆପଣ ଦେଖିବାକୁ ପାଇପାରିବେ। ତ ତାର ସାମ୍ନାରେ ଏଠି ବିକା ହଉଛି ଆମର ସେଇ ଷ୍ଟେସନାରୀ ଆଇଟମ୍। ତ ଅଧିକାଂଶ ପରିମାଣରେ ଏଠି ଯଦି ଏଇ ମୀନା ବଜାର ସାଇଡକୁ ଆସୁଛନ୍ତି, ତାହେଲେ ଷ୍ଟେସନାରୀ ସାମାନ ଆଉ ପିଲାମାନଙ୍କର ଯୋଉ ଖେଳିବା ଜିନିଷ ଯାକ ଅଛି ତାହା ହିଁ ଏଠାରେ ଦେଖିବାକୁ ମିଳିବ। ତା ସହିତ ଏଠି ଷ୍ଟିଲ୍ ଆଇଟମ୍ ଆଉ ପିଲାମାନଙ୍କର ସେ ବହି ଫହି ସବୁ ବିକା ହଉଛି। ଏମିତି କିଛି ରହିଛି ଏଠି ବ୍ୟବହାର। ତ ଏ ପାଖରେ ଆମର ଗୋଟେ ବିକା ହଉଛି ଯୋଉ ସେ ପିଲାବେଳେ ଯୋଉ ଆପଣମାନେ ଖାଇଥିବେ, ସେ କ'ଣ ଏଟା କହୁଛନ୍ତି ମତେ ବମ୍ବେ କା ଲଡୁ, ଠିକ ଅଛି, ବମ୍ବେ ମିଠେଇ ତାର ଷ୍ଟଲ୍। ଏଠି ଗୋଟେ ପଡିଛି, ଗୋଟେ ଟାଟୁ ଷ୍ଟଲ୍ ଗୋଟେ ପଡିଛି, କ'ଣ ବାକି ବୁଲା କଲର ଟାଟୁସ୍ ଏମିତି କିଛି ଗୋଟେ ପଡିଛି। ଆଉ ଦେଖିଥିବେ ମୀନା ବଜାରରେ ବହୁତ ଥର ଏଇଟା ମଧ୍ୟ ଆସିଛି, ଯୋଉଟା କି ଆମର ସେ ବେଲୁନ ଫୁଟେଇବାଟା। ତ ଦେଖିପାରୁଥିବେ ଏମିତି କିଛି ଏଟା ଆସିଛି, ଠିକ ଅଛି। ଟିକେ ଗୋଳି ପକେଇବାର ଅଛି, ତାପରେ ଟାର୍ଗେଟ କରିକି ମାରିବାର ଅଛି। ତ ତାହା ମଧ୍ୟ ଏଠି ଆସିଛି। ତା ସହିତ ଏଠି ଦେଖିପାରୁଥିବେ କି ଛୋଟ ପିଲାମାନଙ୍କର ଯୋଉ ସେ ରାମଦୋଳିଟା, ତାହା ମଧ୍ୟ ଏଇ ପର୍ବରେ ଆସିଛି। ତା ସହିତ ଏଠି ରହିଲା ସେ ଯୋଉ ବିగ్ ବେଲୁନ, ପିଲାମାନଙ୍କ ପାଇଁ ବେସିକାଲି ଖେଳିବା ପାଇଁ, ସେ ବିగ్ ବେଲୁନ ମଧ୍ୟ ଏଠିକି ଆସିଛି। ଦେଖିପାରୁଥିବେ ପିଲାମାନେ ମଧ୍ୟ ଏଠି ଖେଳୁଛନ୍ତି ମଧ୍ୟ। ତ ତାହା ମଧ୍ୟ ଏଠି ଆସିଛି। ତ ପୁଣି ରହିଗଲା ସେଇ କାଚ ଷ୍ଟଲ୍, ସେ ସମାନ କାଚ ଷ୍ଟଲ୍ ଯାକ।
ଟିକେ ଯାଇ ଖେଳିବୁ 50 ଟଙ୍କା।
ତା ସହିତ ଏଠି ରହିଲା ଆଉ ଗୋଟେ ସେଇ ସମାନ ଷ୍ଟଲ୍ ଯୋଉ କହୁଥିଲି। ତା ସହିତ ଏଠି ରହିଗଲା ଆଉ ଗୋଟେ କାଚ ଷ୍ଟଲ୍, ଏମିତି କିଛି ରହିଛି। ଏଠି ଆଉ ଗୋଟେ କାଚ ଷ୍ଟଲ୍, ତା ସହିତ ତା ସାଇଡରେ ମଧ୍ୟ ଆଉ ଗୋଟେ କାଚ ଷ୍ଟଲ୍ ପଡୁଛି। ତା ସହିତ ଏଠି ଆସିଛି ଆମର ପିଲାମାନଙ୍କର ଯୋଉ ଖେଳିବା ଗାଡ଼ି, ସେଇ ସବୁ ଆସିଛି। ଦେଖିପାରୁଥିବେ ବହୁତ ସାରା ଗାଡ଼ି ସେଇ ସବୁ ଆସିଛି। ସେଠି ଆସିଛି ଆମର ପିଲାମାନଙ୍କର ଯୋଉ ସେ ହେଲିକପ୍ଟର, ଏଠି ଅଛି ସେଇ ସମାନ ଗାଡ଼ି ଆଉ ହେଲିକପ୍ଟର। ତା ସହିତ ଏଠି ଅଛି ସେଇ ହେଲିକପ୍ଟର ଆସିଛି। ତା ସହିତ ଏଠି ଗୋଟେ ନୂଆ ଗୋଟେ ଆସିଛି ଗୋଟେ ଜିନିଷ, ଛୋଟ ପିଲାଙ୍କ ପାଇଁ ଯୋଉ ଟ୍ରେନ୍, ସେଟା ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ପିଲା କେହି ନାହାନ୍ତି ବୋଧେ, ସେଥିପାଇଁ ଏଇଟା ବନ୍ଦ ଅଛି। ତ ସେଠି ବଡ଼ ଟ୍ରେନ୍ ଦେଖିଲେ, ଏଠି ସାନ ଟ୍ରେନ୍ ମଧ୍ୟ ଆସିଛି। ତ ଏଠି ପୁରା ତ ଖାଲି, ଗୋଟେ ଦୁଇଟା ଏକା ଥିବ। ଆଚ୍ଛା, ପୁରା ଖାଲି ହେଇଯାଇଛି। ତ ଏଠି ଆସିଛି ଆମର ସୁଇଟ୍ କର୍ନ। ଏଠି ଆସିଛି ଆମର ସେଇ ସଫ୍ଟି ଆଇସ୍କ୍ରିମ୍, ଯୋଉଟା ଦେଖିଥିଲେ ଆମର ନବରଙ୍ଗପୁର ମଣ୍ଡେଇରେ, ସେଟା ହିଁ ବୋଧେ ପଳେଇ ଆସିଛି ବୋଧେ। ଏଠି ରହିଲା ଆମର ପିଲାଙ୍କର ଗାଡ଼ି। ତା ସହିତ ଏଠି ଯେତିକି ସବୁ କାଚ କପ୍ ସେଟ୍ ଆଇଟମ୍, ଯେତିକି ସବୁ କାଚ କପ୍ ସେଟ୍ ଆଇଟମ୍ ଏଠି ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ ଏମିତି କିଛି ରହିଛି ଏଠି। ଏ ପାଖରେ ମିଳୁଛି ଆମର ପାନ ଆଇଟମ୍ ଯାକ ଏଠି। ତ ଏଠି ଆମର ମିଳୁଛି ପାନ ଆଇଟମ୍ ଯାକ ସବୁ, ମଉସା ବିକୁଛନ୍ତି। ଏଠି ଲାଷ୍ଟ ଆମେ ଦେଖିବା କି ଏଠି ଆମର ମିଳୁଛି ରାବଡ଼ି କୁଲଫି, ଏଠି ମିଳୁଛି, ଭାଇ ବିକୁଛନ୍ତି ରାବଡ଼ି କୁଲଫି। ଆଉ ଏଠି ମିଳୁଛି ଯୋଉ ପନିପରିବା କଟର ବେସିକାଲି ଏଇ ପାଖରେ ମିଳୁଛି। ତ ଦେଖନ୍ତୁ କେମିତି କ'ଣ ଡିଜାଇନ ବନା ହେଇଛି ଏଇ ପାହାଡ଼ ଉପରେ, ଗଛ ମାନଙ୍କର ସବୁଠି ଲାଇଟିଂ ଦେଖିପାରୁଥିବେ। ଦେଖନ୍ତୁ ଏମିତି କିଛି ସଜା ହେଇଛି। ଏଠି ପଡୁଛି ଆମର ଲାଇଟ୍। ତ ଏଠି ଅଛି ଆମର ସେଇ ଯୋଉ ଝୁଲଣା କହୁଥିଲି, ଏଠି ଅଛି ସେଇ ଝୁଲର ପୁରା ଗୋଟେ ଲଗେଇଛନ୍ତି। ତ ଏଠି ଅଛି ଆମର ଲିଚୁ ଲାଇଟ୍ ମାନେ, ଏଠି ଅଛି ଆମର ଲିଚୁ ଲାଇଟ୍ ମାନେ ଦେଖିପାରୁଥିବେ, ବହୁତ ସାରା ଲିଚୁ ଲାଇଟ୍ ଏଠି ଲଗେଇଛନ୍ତି। ତ ଗଛ ବଢିଆ ଦିଶୁଛି, ଦେଖିପାରୁଥିବେ।
ଉପରେ ମଧ୍ୟ ମସ୍ତ ଦିଶୁଛି ଗଛ ଯାକ। ସବୁ ଯାକ ଗଛରେ ଏମିତି ଡିଜାଇନ କରାହେଇଛି। ଲେଖା ହେଇଛି ପରବ 2024, ଦେଖିପାରୁଥିବେ, ବହୁତ ବଢିଆ ସୁନ୍ଦର କରି ଲେଖା ହେଇଛି। ତା ସହିତ ପଛକାନି ଏମିତି ଗଛ ମାନେ ସବୁ ଅଛି। ଉପରୁ ଟୋଟାଲ ଭ୍ୟୁଟା ଦେଖାଯାଉଛି। ଆସୁଛନ୍ତି। ସେଠି ରହିଛି ଆମର ମଞ୍ଚ, ସେଠି ବସିଛନ୍ତି ଦର୍ଶକମାନେ। ଏଠି ରହିଲା ଆମର ଯେତିକି ସବୁ ଷ୍ଟଲ୍ ଫଲ୍ ସବୁ ଅଛି। ଆଉ ସେ ଯୋଉ ଲାଷ୍ଟରେ ଯୋଉ ଦେଖୁଛନ୍ତି ସବୁ ସେ ଟ୍ରାଇଙ୍ଗଲ ଟ୍ରାଇଙ୍ଗଲ ପୁରା ଦିଶୁଛି, ସେଠି ସବୁ ଯାକ ଫୁଡ ଆଇଟମ। ତା ସହିତ ଏଠି ରହିଲା ଟୋଟାଲ ଭ୍ୟୁ। ଯଦି ଆପଣମାନେ ଉପରେ ଆସୁଛନ୍ତି, ତାହେଲେ ଗଛ ମାନଙ୍କରେ ଏମିତି ଲାଇଟିଂ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଯୋଉ ପରବରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେଲି, ଯାହା ମଧ୍ୟ ଏଠି ଆସିଥିଲା ସବୁ କିଛି ମୁଁ ଆପଣଙ୍କୁ କଭର କରିଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ରହିଲି, ଶେଷ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ଆଉ ଏଟ୍ ଲାଷ୍ଟ ମୁଁ ଏତିକି କହୁଛି କି ଯଦି ଆପଣମାନେ ଏଠି ବୁଲିବାକୁ ଆସୁଛନ୍ତି, ତେବେ ବହୁତ ସାରା ଏଠାର ମଜା ନେଇପାରିବେ। ତ ନିଶ୍ଚିତ ଭାବେ ଥରେ ଆସନ୍ତୁ ଏଠିକି।